ଏଇଟା ଗୋଟିଏ କଥା କହୁଛି, ଏଇଟା ନବଦାସଙ୍କର ପରିବାରର ମ୍ୟାଟର ନୁହେଁ। ସେ ତାଙ୍କର ଖାଲି ପିତା ନଥିଲେ, ଓଡ଼ିଶାର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଆଉ ତାଙ୍କର ବିଜେଡ଼ି ଦଳର ବି ଏଇଟା ମ୍ୟାଟର ନୁହେଁ, ସରକାରଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀ କଥା। ତ ଦଳୀୟ ବ୍ୟାପାର ନୁହେଁ କି ତାଙ୍କର ପାରିବାରିକ ବ୍ୟାପାର ନୁହେଁ। ଓଡ଼ିଶା ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାହେଇଛି। ତ 4 କୋଟି ଓଡ଼ିଶାବାସୀ ଜାଣିବା ପାଇଁ ଚାହିଁବେ ଏ ହତ୍ୟାର ରହସ୍ୟ। ତ ଏଇଟା ତାଙ୍କର ରାଜନୈତିକ ସ୍ୱାର୍ଥ ପାଇଁ କି ବ୍ୟବସାୟିକ ସ୍ୱାର୍ଥ ପାଇଁ, ମୁଁ ଆଗରୁ ବହୁତ ଥର କହିସାରିଛି। ଏଇଟା ଆଗରୁ ଆପଣମାନଙ୍କର ଯଦି ରେକର୍ଡ଼ ଥିବ, ମୁଁ ବହୁ ବହୁ ପୂର୍ବରୁ କହିସାରିଛି ଯେ ଏଇଟା ବିଜେଡ଼ି ଦଳର ଆଭ୍ୟନ୍ତରୀଣ ବ୍ୟାପାର ନୁହେଁ କି ତାଙ୍କର ପରିବାରର ମ୍ୟାଟର ନୁହେଁ। ଏଇଟା ଓଡ଼ିଶା ଆଗରୁ ଆପଣ ରେକର୍ଡ଼ ବାହାର କରିଦେବେ। ମୁଁ ଏବେ କହୁନି, ବହୁତ ଆଗରୁ କହିସାରିଛି ଏ କଥାଟା ଯେ ଏଇଟା ନୁହେଁ, ଏଇଟା 4 କୋଟି ଓଡ଼ିଶାବାସୀଙ୍କର କଥା। ସେ ରାଜ୍ୟର ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ବୋଲେ ଲୋକଙ୍କର, କ୍ୟାବିନେଟ୍ ମନ୍ତ୍ରୀ ମାନେ ସରକାର, ସରକାର ମାନେ ଲୋକଙ୍କର। ଏଇଟା ଜାଣିବାର ଅଧିକାର ଓଡ଼ିଶାବାସୀଙ୍କର ଅଛି। ସେମାନେ ତ ସମସ୍ତଙ୍କୁ ଘୋଷଣା କରିଦେବେ। ମୁଁ ତାଙ୍କର ଗୋଟିଏ, ସେ ସରକାରଙ୍କର ପ୍ରବକ୍ତା ନୁହନ୍ତି, ମୋ ଅଭିଯୋଗ ସରକାର ସାଙ୍ଗରେ। ତ କିଏ ମାମୁଲି ଲୋକ, କିଏ କ'ଣ କହିଲା ରାସ୍ତାରେ, କିଏ କ'ଣ ଛାଡ଼ିଲା, ମୁଁ ତାର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ।